ସହିତ ଏସ୍ପି ଅଛନ୍ତି କନୱର ବିଶାଲ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ ଡିଟେଲ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ରଥ ନିର୍ମାଣ କାମ ଆରମ୍ଭ ହୋଇସାରିଛି ଏବଂ ପୁରାପୁରି ବାୟୋ ବବଲ ଭିତରେ ହିଁ ରଥ ନିର୍ମାଣ କାର୍ଯ୍ୟ ଜାରିଛି, ତାକୁ ଗୋଟେ ଏନଫୋର୍ସମେଣ୍ଟ କରିବା ଆପଣ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
नहीं, ନିଶ୍ଚିତ ତା ପାଇଁ ଆମ ସାଇଡ଼ରୁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ରଥଖଲା जो ଏରିଆ ଅଛି ତାକୁ ପୁରା ବ୍ୟାରିକେଡ଼ିଂ କରାହେଇଛି और जो जो ଅଲଗା ଭକ୍ତ ନିବାସ और ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା ନିବାସ ଅଛି, ସେ ଜାଗାରେ ବି ଆମର ଡିପ୍ଲୟମେଣ୍ଟ ଅଛି और ପ୍ରଶାସନ, ମନ୍ଦିର ପ୍ରଶାସନ और ସବୁ ସାଙ୍ଗରେ ମିଶିକି ଆମେ ଏଇଟା ଏନଫୋର୍ସମେଣ୍ଟ କରୁଛୁ।
ନିଶ୍ଚିତ ଆସନ୍ତାକାଲି ଭଉଁରୀ ତିଥି ପରମ୍ପରା ରହିଛି ଯେ ଭଉଁରୀ ତିଥିରେ ଦୁଇ ଦୁଇଟି ଯେଉଁ ନାହାକା ଚକ ରହିଛି, ନାହାକା ଅଖ ସହିତ ସଂଯୋଗ କରାଯିବ ଏବଂ ତା ପରବର୍ତ୍ତୀ ଯେଉଁ ଚକ ଗୁଡ଼ିକ ରହିଛି, ମଣି ନାହାକା ଚକ, ବଡ଼ ଉଷୁଳା ଚକ, ସାନ ଉଷୁଳା ଚକ, ଏ ସମସ୍ତ ଚକ ପ୍ରାୟ ଶେଷ ହୋଇସାରିଲାଣି।
ସାର୍, ଆଉ ଗୋଟିଏ କଥା ହେଉଛି ବର୍ତ୍ତମାନ ଆସନ୍ତାକାଲି ଅଛି ଭଉଁରୀ ଯାତ୍ରା ଏବଂ ଭଉଁରୀ ଯାତ୍ରା ସମୟରେ ଆମେ ଦେଖୁ ବହୁତ ଗୁଡ଼ିଏ ଏନଫୋର୍ସମେଣ୍ଟ ହେଇଥାଏ, 144 ମଧ୍ୟ ଜାରି ରହିବ, ସେ ସମ୍ପର୍କରେ କି ପ୍ରକାରର ପ୍ରସ୍ତୁତି ରହିଛି?
କାରଣ ନନ୍ଦିଘୋଷ ରଥର 8ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ସେପଟେ ତାଳଧ୍ୱଜ ରଥ ବଳଭଦ୍ରଙ୍କର 6ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି।
ନିଶ୍ଚିତ ତାର ଆମର ସ୍ପେଶାଲ ଆଜି ରିଭ୍ୟୁ ହେଇଯାଇଛି और ଏକ୍ସଟ୍ରା ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ और ଆମର ଆଡ଼ିସନାଲ ଏସ୍ପି ସାଙ୍ଗରେ ଦୁଇ ଜଣ ଡିଏସ୍ପି କୁ ଦେଉଛୁ। ଆମେ ଆଶା କରୁଛୁ କି ଏପର୍ଯ୍ୟନ୍ତ जो ଫୁଲ୍ ସପୋର୍ଟ ଆମକୁ ପବ୍ଲିକ ଲା ମିଳିଛି, କାଲି ବି ଆମେ ପବ୍ଲିକ ସପୋର୍ଟରେ ସକ୍ସେସଫୁଲି ଆରେଞ୍ଜମେଣ୍ଟ କରିବ।
ଏ ଯେଉଁ 8ଟି ଚକର 16ଟି ଚକରୁ 8ଟି ଚକ ଶେଷ ହୋଇସାରିଲାଣି। ସେପଟେ 14ଟି ଚକରୁ 6ଟି ଚକ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଶେଷ ହୋଇସାରିଲାଣି।
ସାର୍, ଆଉ ଗୋଟିଏ କଥା ହେଉଛି ଆଗକୁ 24 ତାରିଖରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଅଛି, ତ ସ୍ନାନ ଯାତ୍ରା ପାଇଁ ସେମିତି କିଛି ବିଶେଷ ଭାବରେ ଆପଣଙ୍କ ଭିତରେ ଆଲୋଚନା ହେଲାଣି କି?
ସେପଟେ ଦେବୀ ସୁଭଦ୍ରାଙ୍କର ମଧ୍ୟ 6ଟି ଚକ ନିର୍ମାଣ ଶେଷ ହୋଇସାରିଲାଣି।
କାରଣ ତାର ବହୁତ ପୂର୍ବରୁ ପୋଲିସ ଆରେଞ୍ଜମେଣ୍ଟ ସବୁ କରାଯାଇଥାଏ, ଆପଣ ପ୍ରଥମ ଥର ପାଇଁ ସ୍ନାନ ଯାତ୍ରା କରିବେ, ତ ଆପଣ କୁହନ୍ତୁ କି ପ୍ରକାର ପ୍ରସ୍ତୁତି?
ଯେହେତୁ ଭଉଁରୀ ତିଥିରେ ଚନ୍ଦନ ଯାତ୍ରା ଯେଉଁଭଳି ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା, ଭଉଁରୀ ତିଥିରେ ସମାପନ ଘଟିବ ଏବଂ ଅତ୍ୟନ୍ତ ଶୋଭାଯାତ୍ରାରେ ହିଁ ଅନୁଷ୍ଠିତ ହୋଇଥାଏ ସେ ପ୍ରତ୍ୟେକ ବର୍ଷ।
ଆମର ଆଜି ତାର ଫର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି। ଆମର जो ସବୁ ଅଫିସର୍ସକୁ ଡାକିକି ଆମର ଆନାଲିସିସ୍ ହେଇଛି, ଲାଷ୍ଟ जो ଅଛି ତାର ଆରେଞ୍ଜମେଣ୍ଟ जो ଲାଷ୍ଟ ଟାଇମ୍ ହେଇଥିଲା ତାର ରିଭ୍ୟୁ ହେଇଛି, ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ୍ ହେଇଛି और ଆମେ ସବୁ ୱିକ୍ ଆମେ ତାକୁ ପ୍ରିଭ୍ୟୁରେ ରଖିବୁ।
କିନ୍ତୁ ଗତ ବର୍ଷ ଅକ୍ଷୟ ତୃତୀୟା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେଲା। ସେଇଭଳି ଭାବେ ଆସନ୍ତାକାଲି ବିନା ଭକ୍ତରେ ମଧ୍ୟ ଅନୁଷ୍ଠିତ ହେବ।
ଆମେ ମନ୍ଦିର ପ୍ରଶାସନ और ପ୍ରଶାସନ ସାଙ୍ଗରେ ଟଚ୍ରେ ଅଛୁ और ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ଆମେ ପ୍ରପର ପୁଲିସ ଡିପ୍ଲୟମେଣ୍ଟ और ପୁଲିସର ଆରେଞ୍ଜମେଣ୍ଟ କରିବ।
କିନ୍ତୁ ଯେତେବେଳେ ଆଜ୍ଞାମାଳ ଆସିକରି ପହଞ୍ଚିବ ଏବଂ ରଥ ଚକ ଏବଂ ଅଖ ସଂଯୋଗ କରାଯିବ, ତେଣୁ ପ୍ରଥମ ଆଜ୍ଞାମାଳ ଆସି ପହଞ୍ଚିବ ଏବଂ ସେଥିପାଇଁ ଗୋଟେ ସମୀକ୍ଷା କରାଯାଇଛି ଯେ କିଭଳି ଭାବେ ଆଜ୍ଞାମାଳ ଆସିକରି ପହଞ୍ଚିବ ଏବଂ କିଭଳି ଭାବେ ସେଠି ରଥ ଚକ ଏବଂ ଅଖ ସଂଯୋଗ କରାଯିବ।
ସାର୍, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବ, ଗତ ବର୍ଷ ବିନା ଭକ୍ତରେ ହେଇଥିଲା ସ୍ନାନଯାତ୍ରା, ସ୍ନାନଯାତ୍ରା ବିନା ଭକ୍ତରେ ହେଇଥିଲା, ତ ଏଥର କ'ଣ ପସିବିଲିଟି ଆପଣ ଦେଖୁଛନ୍ତି? କାରଣ ସଂକ୍ରମଣ ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି ପୁରୀରେ ଏବେ।
नहीं, जो SOP ବାହାରିବ ତା ଅନୁସାରେ ଆମେ ପ୍ରସ୍ତୁତ ଅଛୁ।
ଏବଂ ଯେହେତୁ ହରିବୋଲ ପଡ଼ିଥାଏ, ଦୁଇ ସେବାୟତ ମାନେ ପ୍ରଥମ ହରିବୋଲ ପକାଇଥାନ୍ତି ରଥ ଚକ
ଆମେ let us wait for the proper SOP, ତା ଅନୁସାରେ ଆମେ ଡିପ୍ଲୟମେଣ୍ଟ କରିବୁ।
ଧନ୍ୟବାଦ।
ଏବଂ ଅଖ ସଂଯୋଗ କରି।
ଏ ଥିଲେ ପୁରୀ ଏସ୍ପି କନୱର ବିଶାଲ ସିଂ।
ଆମ ସହିତ ପୁରୀର ଏସ୍ପି ଅଛନ୍ତି ଡକ୍ଟର କନୱର ବିଶାଲ ସିଂ।
କିଛି ସମୟ ପୂର୍ବରୁ ସେ ମଧ୍ୟ ସୂଚନା ଦେଇଥିଲେ ଯେ ଯେହେତୁ ଆଗକୁ ସ୍ନାନଯାତ୍ରା ରହିଛି, ରଥଯାତ୍ରା ରହିଛି, ତା ପାଇଁ ବିଭିନ୍ନ ସ୍ତରରେ ବର୍ତ୍ତମାନ ବୈଠକ ସରିଲାଣି ଏବଂ ଆଜି ମଧ୍ୟ ସୂଚନା ଦେଉଥିଲେ ଯେ ଏହାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, କାରଣ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ହେବା ନେଇକରି ସମ୍ଭାବନା ଦେଖାଦେଇଛି ଏବଂ ବିଭିନ୍ନ ସ୍ତରରେ ବର୍ତ୍ତମାନ ସବୁ ଷ୍ଟେକ୍ ହୋଲ୍ଡର, ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେବାୟତ ହୁଅନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି।
ଶ୍ରୀଯୁକ୍ତ ବିଶାଲ ସିଂ, ଆପଣ କିଭଳି ଭାବେ ପ୍ରସ୍ତୁତି ଭଉଁରୀ ଯାତ୍ରା?
ସମ୍ଭାବନା ରହିଛି ଯେ ଚଳିତ ବର୍ଷ ମଧ୍ୟ ସ୍ନାନଯାତ୍ରା ଯେହେତୁ ଜୁନ୍ 24 ତାରିଖରେ ପଡ଼ୁଛି, ତାକୁ ବିନା ଭକ୍ତରେ ମଧ୍ୟ କେମିତି କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ହେଇନାହିଁ। ଏବଂ ଏବେ ଏସ୍ପି ଆମକୁ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଯେହେତୁ ଆସନ୍ତାକାଲି ଭଉଁରୀ ଯାତ୍ରା ରହିଛି ଏବଂ ପୁରୀ ବଡ଼ଦାଣ୍ଡରେ 144 ମଧ୍ୟ ଜାରି ରହିବ, କାରଣ ମହାପ୍ରଭୁ ସେହି ସମୟରେ ଯିବେ ଭଉଁରୀ ଏବଂ ଶେଷ ଚନ୍ଦନ ଯାତ୍ରାର ଶେଷ ଦିନ ରହିବ ଏବଂ ତା ଛଡ଼ା ମଧ୍ୟ ଦୁଇଟି ଚକ ସହିତ ଅଖଡେରା କାର୍ଯ୍ୟକ୍ରମ ମଧ୍ୟ ହେବ। ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବାୟୋ ବବୁଲ ବ୍ୟବସ୍ଥା ଭିତରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାର କୌଣସି ସମସ୍ୟା ନାହିଁ। ଏବଂ ବିଶେଷ କରି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ 26ରୁ ଉର୍ଦ୍ଧ୍ୱ ଜଣ ଯେଉଁ ସେବାୟତ ଅଛନ୍ତି, ଯେଉଁମାନେ ରଥ କାମରେ ନିୟୋଜିତ ଥିଲେ, ସେମାନେ କରୋନା ଆକ୍ରାନ୍ତ ହେଇଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 20 ଜଣ ସୁସ୍ଥ ହୋଇସାରିଲେଣି। ଇଏ ଗୋଟେ ଶୁଭ ସୂଚନା ଏବଂ ଗତ 3 ଦିନ ଧରି କୌଣସି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯାହା କୁହାଯାଉଛି ଯେ ରଥ ନିର୍ମାଣରେ କୌଣସି ବିଳମ୍ବ ହେବ ନାହିଁ, ରଥ ନିର୍ମାଣ ସେ ଯେମିତି ଚାଲିଥିଲା ସେଇଭଳି ଭାବରେ ଜାରି ରହିବ। ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ଆସିଛନ୍ତି, ସେ ରଥ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ। ତା ସହିତ ମଧ୍ୟ ଆଗକୁ ଯେହେତୁ ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି, ରଥଯାତ୍ରାର ବିଶେଷ ପ୍ରସ୍ତୁତି ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ମୁଖ୍ୟ ପ୍ରଶାସକଙ୍କର ବୈଠକ ପରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆଜି ନିଆଯାଇପାରେ।
ବିଲକୁଲ ପ୍ରଦ୍ୟୁମ୍ନ, ଚୂଡ଼ାନ୍ତ ନିଷ୍ପତ୍ତିକୁ ନିହାତି ଭାବରେ ଅପେକ୍ଷା ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଆସୁଛି ସେ ନେଇ ତ ପରେ ଆମେ ନିହାତି ଭାବରେ ଅପେକ୍ଷା କରିବା। ଅପଡେଟ୍ ପାଇଁ ମୁଁ ଆପଣଙ୍କ ପାଖକୁ ସେତେବେଳେ ଫେରିବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।